କୋଣାର୍କ ଗୋପ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, କଲେଜରେ ଉତ୍ତେଜନା। 10ରୁ ଅଧିକ ଅଧ୍ୟାପକ ଅଧ୍ୟାପିକାଙ୍କୁ ଷ୍ଟାଫ୍ ରୁମ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକରେ ଧାରଣା ଦେବା ସହିତ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ। ତେବେ ସନ୍ତୋଷ, ଜାଣିବା ପାଇଁ ଚାହିଁବୁ କି ଭିତରେ ଅଧ୍ୟାପକ, ବାହାରେ ତାଲା ପଡ଼ିଛି, ତେବେ କଣ ରହୁଛି ସମସ୍ୟା ଏବଂ ବିସ୍ତୃତ ସୂଚନା ବାବଦରେ କଣ ରଖୁଛନ୍ତି?
ଦେଖନ୍ତୁ ସୀମା, ବର୍ତ୍ତମାନ ଗୋପ ମହାବିଦ୍ୟାଳୟରେ ଜଣେ ଇତିହାସ ବିଭାଗର ଅଧ୍ୟାପକ ଶୈଳେନ୍ଦ୍ର ରଥ, ଯେ କି ଜଣେ +3 2 ବର୍ଷର ଛାତ୍ରୀଙ୍କୁ ବିଭିନ୍ନ ସମୟରେ ପ୍ରଲୋଭନ ଦେଖେଇବା, ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା, ବିଭିନ୍ନ ପ୍ରକାର ଧମକ ଚମକ ଦେବା ଭଳି ଘଟଣା ଘଟିଥିଲା। ଏଇ ଛାତ୍ରୀ ଜଣଙ୍କ ଯୁକ୍ତ ତିନିର ଯୋଉ ଦ୍ୱିତୀୟ ବର୍ଷ ଛାତ୍ରୀ ଜଣକ ଏ ନେଇକରି କଲେଜ ଅଧ୍ୟକ୍ଷ ଯିଏ ଅଛନ୍ତି ପ୍ରମୋଦ କୁମାର ପଣ୍ଡା, ତାଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଏ କଥାକୁ ଏଡେଇ ଦେଇଥିଲେ। ତେବେ ସମ୍ପୃକ୍ତ ଛାତ୍ରୀ ଜଣକ ତାଙ୍କ ଘରେ କହିବା ପରେ ଆଜି କ୍ଲାସର ସମସ୍ତ ଛାତ୍ରଛାତ୍ରୀଙ୍କୁ କହିଥିଲା। ଛାତ୍ରଛାତ୍ରୀ କହିବା ପରେ ଛାତ୍ରଛାତ୍ରୀମାନେ ଏକାଠି ହେଇ ଆଜି କଲେଜର ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ବିଭିନ୍ନ ନାରାବାଜି ଦେଇଥିଲେ। ଆଉ ଗୋଟେ ସବୁଠାରୁ ବଡ କଥା ହେଲା, ଷ୍ଟାଫ କମନ ରୁମ ଭିତରକୁ ମଧ୍ୟ କାହାକୁ ପୁରେଇ ଦେଇନଥିଲେ। ଯୋଉମାନେ ଫସି ରହିଥିଲେ ସେମାନେ ଏପର୍ଯ୍ୟନ୍ତ 10ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ଫସିକି ରହିଛନ୍ତି, ତାଲା ପକେଇଛନ୍ତି। ବିଭିନ୍ନ କ୍ଲାସ ରୁମରେ ମଧ୍ୟ ତାଲା ପକେଇଛନ୍ତି। ପିଲାମାନେ ପାଠ ପଢାରୁ ମଧ୍ୟ ବଞ୍ଚିତ ହେଇକି ଅଛନ୍ତି। ବର୍ତ୍ତମାନ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଆଉ ଗୋଟେ ବଡ କଥା, ଏ ସକାଳ 10ଟାରୁ ଏପର୍ଯ୍ୟନ୍ତ 1 ବାଜିଲାଣି, ଏପର୍ଯ୍ୟନ୍ତ ହେଲେ ମଧ୍ୟ ଅଧ୍ୟକ୍ଷ ହୁଅନ୍ତୁ କି କଲେଜର କୌଣସି କର୍ମଚାରୀ ହୁଅନ୍ତୁ, ପୋଲିସ କି ଏପର୍ଯ୍ୟନ୍ତ ଖବର ଦେଇନାହାନ୍ତି। ଆଉ ପୋଲିସ ଖବର ପାଇ ମଧ୍ୟ, ପିଲାମାନଙ୍କ ପକ୍ଷରୁ ପୋଲିସ ଖବର ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନ ପାରିବାରୁ ଏ ଉତ୍ତେଜନା ଲାଗି ରହିଛି।
ନିହାତି ରୂପେ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ।